ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 17 ତାରିଖ, ବୁଧବାର। ଆଜି ମୁଁ ନେଇ ଆସିଛି 15ଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ।
ରାଷ୍ଟ୍ରନେତା ନୁହେଁ, ବିଶ୍ୱ ନେତା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ବିଶ୍ୱ ଦରବାରରେ ବଢ଼ାଇଛନ୍ତି ଭାରତର ପ୍ରତିଆର। 75% ରେଟିଂ ସହ ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ। ସର୍ବାଧିକ ଦିନ ଦେଶ ସେବାରେ ପ୍ରଥମ ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ। ଯିଏ ନିଜକୁ ଯେଭଳି ଗଢ଼ିଥିଲେ, ଠିକ୍ ସେହିଭଳି କ୍ଷମତାର ଅଧିକାରୀ ହୋଇପାରିଲେ। ଦେଶ ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବା କୌଣସି ଦୁର୍ଘଟଣା ନଥିଲା। ଏକ ଗୁରୁତ୍ୱ ସମୟରେ ମଙ୍ଗ ଧରି ସେ ଦେଶକୁ ଆଗେଇ ନେଇଥିଲେ। ଏଭଳି ଜଣେ ପ୍ରତିଭା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନ ଭାରତର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ। ଏପରିକି ସମାଲୋଚକମାନେ ମଧ୍ୟ ଏଭଳି କାର୍ଯ୍ୟକୁ ପ୍ରଶଂସା ନ କରି ରହିପାରୁନାହାନ୍ତି। 1950 ଜାନୁଆରୀ 26ରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ସେହି ବର୍ଷ ସେପ୍ଟେମ୍ବର 17 ତାରିଖରେ ନରେନ୍ଦ୍ର ମୋଦିଙ୍କ ଜନ୍ମ। ଚଳିତ ବର୍ଷ ସେ 75 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ବୟସରେ ମୋଦି ଯୁବ ସମାଜରେ ସବୁଠାରୁ ଲୋକପ୍ରିୟ ନେତା ହୋଇପାରିଛନ୍ତି। ଓଡ଼ିଶା ବିକାଶରେ ମୋଦି ମଡେଲ। ଭୁବନେଶ୍ୱର, ବିକାଶର ରଥ ଗଡ଼ିଛି, ଆଗକୁ ଆଉ ଗଡ଼ିବ। ମୋଦି ମଡେଲରେ ଓଡ଼ିଶା ଭଳି ପଛୁଆ ରାଜ୍ୟର ବିକାଶ ବେଶ୍ ଆଖିଦୃଶିଆ ହୋଇଛି। ମୋଦି 1.0ରୁ 3.0 ମଧ୍ୟରେ ରାଜ୍ୟ ବିକାଶରେ ଏବେ ପାଲଟିଛି ମଡେଲ। ଦେଶର ବିକାଶରେ ଆଗକୁ ଓଡ଼ିଶା ସାଜିବ ଅଭିବୃଦ୍ଧି ଇଞ୍ଜିନ୍। ଓଡ଼ିଶାକୁ ବି ଡରାଇଲାଣି ଭୂସ୍ଖଳନ। ଭୂସ୍ଖଳନ ପ୍ରବଣ ଅଞ୍ଚଳରେ 7 ଜିଲ୍ଲା। ଭୁବନେଶ୍ୱର, ପ୍ରକୃତି ଦେଖାଉଛି କରାଳ ରୂପ। ବାଦଲଫଟା ବର୍ଷାକୁ ଭୟଙ୍କର ଭୂସ୍ଖଳନ। କିଛି ଦିନ ହେବ ଉତ୍ତରାଖଣ୍ଡ ପିଛା ଛାଡୁନି ଅତୀତର ଓଡ଼ିଶାକୁ ବି ଡରାଇଲାଣି ଭୂସ୍ଖଳନ। ଭୁବନେଶ୍ୱର, ପ୍ରକୃତି ଦେଖାଉଛି କରାଳ ରୂପ। ବାଦଲଫଟା ବର୍ଷାକୁ ଭୟଙ୍କର ଭୂସ୍ଖଳନ। କିଛି ଦିନ ହେବ ଉତ୍ତରାଖଣ୍ଡର ପିଛା ଛାଡୁନି। ଅତୀତର ୱାୟନାଡ, କେଦାରନାଥର ବୀଭତ୍ସ ଦୃଶ୍ୟ ବି ଭୁଲି ହେବନି। ଆଜି କନ୍ଧମାଳର କଳିଙ୍ଗା ଘାଟି ବି ଦେଖାଇଛି ଛାତିଥରା ଆତଙ୍କ। ପାହାଡ଼ ଉପରୁ ଭୁସ୍ ଭୁସ୍ ହୋଇ ତଳକୁ ମାଡ଼ି ଆସୁଥିବା ବଡ଼ ବଡ଼ ପଥର ଖଣ୍ଡ, କାଦୁଅ। ବଡ଼ ଧରଣର କ୍ଷତି ନ କରିଥିଲେ ବି କଳିଙ୍ଗା ଘାଟି ଭୂସ୍ଖଳନ ହୋଇଛି। କଳିଙ୍ଗା ଘାଟିରେ ଭୂସ୍ଖଳନ, ଗଛ ପଥର ଖଣ୍ଡ, ମାଟି ଅତଡ଼ାରେ ରାସ୍ତା ବନ୍ଦ। ଗଞ୍ଜାମ କନ୍ଧମାଳ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ। ଧୋଇଗଲା 50 ଫୁଟ ରାସ୍ତା, ଯାନବାହନ ଠପ୍। ଡେରାଡୁନରେ ବାଦଲଫଟା ବର୍ଷା, 12 ମୃତ। ଡେରାଡୁନ, ଉତ୍ତରାଖଣ୍ଡ ଓ ହିମାଚଳରେ ବାଦଲଫଟା ବର୍ଷା ଓ ଭୂସ୍ଖଳନ ଘଟିଛି। ଉତ୍ତରାଖଣ୍ଡରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହିମାଚଳରେ 3 ଜଣ ପ୍ରାଣ ହରାଇଛନ୍ତି। ଉଭୟ ପାହାଡ଼ି ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତା ବନ୍ଦ ଯୋଗୁଁ ଶତାଧିକ ଲୋକ ଫସି ରହିଛନ୍ତି। ତାଳଚେର ମେଡିକାଲ କଲେଜ ପରିଦର୍ଶନରେ ଧର୍ମେନ୍ଦ୍ର, ପ୍ରଧାନମନ୍ତ୍ରୀଙ୍କ ପାଇଁ ସ୍ୱପ୍ନ ପୂରଣ ହୋଇଛି। ତାଳଚେର ପବିତ୍ର ମୋହନ ସରକାରୀ ମେଡିକାଲ କଲେଜରେ ଚଳିତ ଶିକ୍ଷାବର୍ଷରୁ 100ଟି ଏମବିବିଏସ୍ ସିଟ୍ ନାମ ଲେଖାଇବା ପାଇଁ ଜାତୀୟ ମେଡିକାଲ କମିଶନ ମଞ୍ଜୁରୀ ଦେବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଳବାର ଏହି ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ଅନୁଗୁଳ ଜିଲ୍ଲାର ବହୁ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ତାଳଚେର ମେଡିକାଲ କଲେଜ ପ୍ରତିଷ୍ଠା ସ୍ୱପ୍ନ ପୂରଣ ହୋଇପାରିଛି। ପୂଜାରେ ଭିଜାଇବ ଲଘୁଚାପ। ଭୁବନେଶ୍ୱର, ଦୁର୍ଗାପୂଜାକୁ ଭିଜାଇବ ବର୍ଷା। ସୃଷ୍ଟି ହୋଇପାରେ ଲଘୁଚାପ। ଆସନ୍ତା 25 ଓ 26 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ଅଛି। ଏହା ଘନୀଭୂତ ହୋଇ ଅବପାତ ରୂପ ନେବ। ଏହାର ପ୍ରଭାବରେ 27 ଓ 28 ତାରିଖରେ ବର୍ଷା ହେବ।
29 ତାରିଖରେ ବି ବର୍ଷା ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। 27ରୁ ବର୍ଷା, 30 ପରେ ଶୁଖିଲା ପାଗ, ପ୍ରଫେସର ପଶୁପାଳକ। ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି, 25 ବା 26 ତାରିଖରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ବିଭିନ୍ନ ମଡେଲ ଆକଳନ କରିଛନ୍ତି। 26 ତାରିଖରୁ ରାଜ୍ୟରେ ପାଗ ବଦଳିବ। 27 ଓ 28 ତାରିଖ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହୋଇପାରେ। ଅନ୍ୟ କିଛି ସ୍ଥାନରେ ବି ଭାରୀ ବର୍ଷା ହୋଇପାରେ। 28 ତାରିଖ ହେଉଛି ଦଶହରା, ଷଷ୍ଠୀ ପୂଜା। ଷଷ୍ଠୀ ଓ ସପ୍ତମୀ ପୂଜା ସମୟରେ ବର୍ଷା ହୋଇପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ମା ପାଇଁ ଲଗାଇବା ଗଛ। ଆଜି ମୋଦିଙ୍କ ଜନ୍ମଦିନ, ରୋପଣ ହେବ 75 ଲକ୍ଷ ଚାରା। ଭୁବନେଶ୍ୱର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75ତମ ଜୟନ୍ତୀ ଆସନ୍ତାକାଲି ପାଳିତ ହେଉଛି। ଏହି ଅବସରରେ ରାଜ୍ୟରେ 75 ଲକ୍ଷ ଚାରା ରୋପଣ କରାଯିବ। ଆଉ ତାହା ହିଁ ହେବ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଭେଟି। ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ, ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଫୁସଫୁସ ସଂକ୍ରମଣରେ ଅସୁସ୍ଥ ହୋଇ ସିଡିଏ ସେକ୍ଟର 6 ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ପଲ୍ମୋନାରୀ ମେଡିସିନ ବିଭାଗ ଡାକ୍ତର ଚିକିତ୍ସା କରୁଛନ୍ତି। ନୂଆପଡ଼ା ପାଇଁ 358 ମତଦାନ କେନ୍ଦ୍ର। ଭୁବନେଶ୍ୱର, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମତଦାନ କେନ୍ଦ୍ର ସଂଖ୍ୟା 302ରୁ 358କୁ ବୃଦ୍ଧି କରାଯାଇଛି। 29 ସୁଦ୍ଧା ଭୋଟର ତାଲିକା ନେଇ ଆପତ୍ତି ଅଭିଯୋଗ। ଅକ୍ଟୋବର 9ରେ ଚୂଡ଼ାନ୍ତ ଭୋଟର ତାଲିକା। ସହରାଞ୍ଚଳରେ 36 ଓ ଗ୍ରାମାଞ୍ଚଳରେ 322ଟି ମତଦାନ କେନ୍ଦ୍ର ରହିଛି। 52ଟି ମତଦାନ କେନ୍ଦ୍ରର ନାମ ପରିବର୍ତ୍ତନ କରାଯାଇଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ ଆର୍.ଏସ୍. ଗୋପାଳନ। 20ରୁ ଏକକ ଓଡ଼ିଆ ଭାଷା ପରୀକ୍ଷା ପାଇଁ ଆବେଦନ, ଅକ୍ଟୋବର 19ରେ ପରୀକ୍ଷା। କଟକ, ଅଷ୍ଟମ ଶ୍ରେଣୀ ଓ ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡର ଏକକ ଓଡ଼ିଆ ଭାଷା ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା 20 ତାରିଖରୁ ବୋର୍ଡ ୱେବସାଇଟରେ ଆବେଦନ ଫର୍ମ ଡାଉନଲୋଡ କରିପାରିବେ ବୋଲି ସୂଚନା ଦିଆଯାଇଛି। ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡର ଦ୍ୱିତୀୟ ଥର ପାଇଁ ହେବାକୁ ଥିବା ଏକକ ଓଡ଼ିଆ ଭାଷା ପରୀକ୍ଷା ଲାଗି ପ୍ରାର୍ଥୀମାନେ ଆସନ୍ତା ଅକ୍ଟୋବର 5 ତାରିଖ ସୁଦ୍ଧା ଆବେଦନ କରିବା ଲାଗି ସମୟ ରହିଛି। ପ୍ରାର୍ଥୀମାନେ ଆବେଦନ ଫର୍ମ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଜୟପୁର ଓ ସମ୍ବଲପୁର ଆଞ୍ଚଳିକ କାର୍ଯ୍ୟାଳୟରେ ଜମା କରିବେ। 913 ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟିତ। ସବୁ ଅଙ୍ଗନବାଡ଼ି ହେବ ସକ୍ଷମ ଅଙ୍ଗନବାଡ଼ି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟର 913ଟି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଏକ ସଙ୍ଗରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର 74,224 ଅଙ୍ଗନବାଡ଼ିକୁ ଅଭିଯାନ ମୋଡରେ ସକ୍ଷମ ଅଙ୍ଗନବାଡ଼ିରେ ରୂପାନ୍ତର କରାଯିବ। ଏଥିସହ ବିପଦସଂକୁଳ ଅଙ୍ଗନବାଡ଼ି କେନ୍ଦ୍ରକୁ ବିଶେଷ ଦୃଷ୍ଟି ଦିଆଯିବ। ଏଥିପାଇଁ ଅଙ୍ଗନବାଡ଼ିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ସୁନା ରୂପା ଦର ବୃଦ୍ଧି ଜାରି। 24 କ୍ୟାରେଟ ସୁନା ଦର 1.11 ଲକ୍ଷ। ରୂପା କିଲୋ ପିଛା ଦର 1.44 ଲକ୍ଷ। ସୁନା ରୂପା ଦର ବୃଦ୍ଧି ଜାରି। 24 କ୍ୟାରେଟ ସୁନା ଦର 1.11 ଲକ୍ଷ, ରୂପା କିଲୋ ପିଛା 1.44 ଲକ୍ଷ। ଭୁବନେଶ୍ୱର, ସୁନା ଏବଂ ରୂପାର ଚମକ ଦ୍ରୁତ ବେଗରେ ବଢ଼ିଚାଲିଛି। ଉଭୟ ଧାତୁ ଦରରେ କ୍ରମାଗତ ବୃଦ୍ଧି ଦେଖିବାକୁ ମିଳୁଛି। ମଙ୍ଗଳବାର ଭୁବନେଶ୍ୱରରେ 10 ଗ୍ରାମ ପିଛା 22 ଏବଂ 24 କ୍ୟାରେଟ ସୁନା ଦରରେ ଯଥାକ୍ରମେ 800 ଏବଂ 870 ଟଙ୍କା ବୃଦ୍ଧି ଘଟିଛି। ଫଳରେ ଉଭୟର ଦର ଯଥାକ୍ରମେ 1,02,600 ଟଙ୍କା ଏବଂ 1,11,930 ଟଙ୍କାରେ ପହଞ୍ଚିଛି। ସେହିଭଳି ରାଜଧାନୀ ଭୁବନେଶ୍ୱରରେ କିଲୋଗ୍ରାମ ପିଛା ରୂପାର ଦର 1000 ଟଙ୍କା ବୃଦ୍ଧି ଘଟିଛି। ଫଳରେ ଏହାର ଦାମ 1,44,000 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଜେନେରାଲ ରିଜର୍ଭେସନ ଲାଗି ଆଧାର ଜରୁରୀ। ନୂଆଦିଲ୍ଲୀ, ଅକ୍ଟୋବର 1ରୁ ଭାରତୀୟ ରେଲୱେ ଏହାର ଟିକଟ ସଂରକ୍ଷଣ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ତତ୍କାଳ ଟିକେଟ ଭଳି ଏବେ ଜେନେରାଲ ରିଜର୍ଭେସନ ଟିକଟ ବୁକିଂ ଲାଗି ଇ-ଆଧାର ଯାଞ୍ଚ ଜରୁରୀ ହେବ। ପ୍ରଥମ 15 ମିନିଟ କେବଳ ଆଧାର ଓଟିପି ଜରିଆରେ ବୁକିଂ କରିହେବ ଟିକେଟ। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଆଫଗାନିସ୍ତାନକୁ ହରାଇଲା ବାଂଲାଦେଶ। ଆଫଗାନିସ୍ତାନକୁ 8 ରନରେ ହରାଇ ବାଂଲାଦେଶ ଚଳିତ ଏସିଆ କପ୍‌ର ସୁପର 4 ରାଉଣ୍ଡ ଆଶା ଉଦ୍ଯାପିତ କରିଛି। ଆଜି ଅନୁଷ୍ଠିତ ଗ୍ରୁପ୍ ବି ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 5 ୱିକେଟ୍ ବିନିମୟରେ 154 ରନ୍ ସଂଗ୍ରହ କରିଥିଲା। ଜବାବରେ ଆଫଗାନିସ୍ତାନ 146 ରନ୍ କରି ଅଲଆଉଟ୍ ହୋଇଯାଇଥିଲା।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।